ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଭାବୁଥିବେ କ'ଣ ଅଛି ପ୍ରଡକ୍ଟଟା, କ'ଣ ଆସିଛି। ସବୁ କିଛି ଆନ୍ସର ମୁଁ ଦେବି, ଆପଣମାନେ ୱେଟ୍ କରନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠିକି ଏବେ ଆସିଛି ଫୁଲ ତୋଳିବା ପାଇଁ। ଏଠି ପ୍ରାୟତଃ ଫୁଲ ହିଁ ମିଳୁନି କିନ୍ତୁ ଆଉ ଭଡ଼ାଟିଆ ଲୋକ ବେଶୀ ରହୁଛନ୍ତି, ତ କାହାର ବି ଏଠି ଫୁଲ ଗଛ ନାହିଁ। ତ ଖୋଜି ଖୋଜି ମୁଁ ଗୋଟେ ଫୁଲ ଗଛ ଥିବା ବାଲା ଘର ପାଇଛି। ସେଇଠୁ ମୁଁ ଅଳ୍ପ ଦୁଇଟା ଫୁଲ, ମାନେ ଏତେ ତ ବେଶୀ ଠାକୁର ମୋର ନାହାନ୍ତି, ଅଳ୍ପ ଦୁଇଟା ଫୁଲ ନେଇଯିବି, ତାକୁ ଟିକେ ଦେଇକି ପୂଜା କରିବା। ତ ସାଙ୍ଗମାନେ, ଫୁଲ ଗଛ ପାଖକୁ ଯାଇଥିଲି, କିନ୍ତୁ ଫୁଲ ମାନେ ଏତେ ଉପରେ ଉପରେ ହେଇଛି, ବୋଧେ ମାନେ ଅଲରେଡ଼ି ସକାଳ ହେଇସାରିଲାଣି ନା, ବୋଧେ କିଏ କିଏ ସବୁ ଆସି ସକାଳୁ ନେଇଯାଇଛନ୍ତି। ମାତ୍ର ଗୋଟେ ହିଁ ଫୁଲ ଗଛ ଅଛି। ତାପରେ ମନ୍ଦାର ବି ଅଛି, ଆଉ ସେଠି ମନ୍ଦାର ଗଛରୁ ସମସ୍ତେ ନେଇଯାଇଛନ୍ତି, ଖାଲି କଢ଼ ହିଁ ଅଛି। ତ ମୁଁ ଭାବୁଛି ଆଜି ସନ୍ଧ୍ୟାବେଳୁ କଢ଼ ନେଇଯିବି, ତାକୁ ବାଲିରେ ପକାଇ ରଖିଦେଲେ ଫୁଟିଯିବ। ତାପରେ କାଲି ସକାଳେ ଯେମିତି ମୁଁ ପୂଜା କରିପାରିବି। ନହେଲେ ଏବେ ମୁଁ ଯେତେବେଳେ ବି ଆସୁଛି ସରିଯାଉଛି, ଆଉ ତାପରେ ମୋ ହାତ ହିଁ ପାଉନି ଉପରକୁ ତୋଳିବା ପାଇଁ। କେତେ କଷ୍ଟରେ ଗୋଟିଏ ହିଁ ମୁଁ ଏଇ ଫୁଲ ପାଇଛି, ଆଉ ଏଇ ଗୋଟେ ଫୁଲରେ ହିଁ ମୁଁ ପୂଜା କରିବି, କାହିଁକିନା ମାନେ ହାତ ହିଁ ପାଉନି, ଉପରେ ସବୁ ରହିଯାଉଛି, ହାତ ହିଁ ପାଉନି।
ବର୍ତ୍ତମାନ ଫ୍ରେଣ୍ଡସ୍, ରେଡ଼ି ହେଇଗଲି ଯିବା ପାଇଁ। ଆକ୍ଚୁଆଲି ସକାଳୁ ଟିକେ ମୁଁ ଲେଟ୍ରେ ଉଠିଲି, ରାତିରେ ଲେଟ୍ରେ ଶୋଇଥିଲି ଭିଡ଼ିଓ ଏଡ଼ିଟିଂ କରି, ସେଥିପାଇଁ ଲେଟ୍ରେ ଉଠିଲି। ଆଉ ସକାଳୁ ଆମର ଖାଇବା ପ୍ରସ୍ତୁତ ହେଇନାହିଁ। ଆକ୍ଚୁଆଲି ତାର ଗୋଟେ କାରଣ ଅଛି। ଆକ୍ଚୁଆଲି ସୀତା କାଲି ରାତିରୁ ତାଙ୍କର ଆଳୁ ମଟର ଭିଜେଇ ଦେଇଥିଲେ ତରକାରୀ କରିବେ ବୋଲି, ଠିକ୍ ଅଛି। ଆଉ ମାନେ ଆଳୁ ହିଁ ସରିଯାଇଛି। ମୋତେ ରାତିରେ କହିଥିଲା ଆଣିବ ବୋଲି, ମୋର ଏତେ ମନେ ନାହିଁ, ଆଳୁ ଫାଳୁ ଆଣିନି। ଆଳୁ ସରିଯାଇଛି, ପିଆଜ ବି, ପିଆଜ ଦୁଇଟା ମଟର ଅଛି, ଆଳୁ କିନ୍ତୁ ଟୋଟାଲ୍ ସରିଯାଇଛି। ଆଳୁ ମଟର ଭିଜା ହେଇକି ଅଛି ବାସ୍, ସରି, ମଟର ଭିଜା ହେଇକି ଅଛି। ତ ବର୍ତ୍ତମାନ ମୁଁ ଯିବି, ତାଙ୍କୁ ଫାଷ୍ଟ ଆଳୁ ଆଣିକି ଦେଇଦେବି। ଦେଇଦେଲା ପରେ ମୁଁ ମୋର କାମରେ ବାହାରେ ଯିବି। ତାପରେ ମୁଁ ମୋର ସିଧା ଆସିକି 4ଟା ବେଳକୁ ଖାଇବି। ଆଉ ସକାଳଟା ଖାଇବା ତମେ ଖାଇ ଦେଇଥିବ, ମୁଁ ମୋର ସିଆଡ଼େ ଖାଇନେବି, ହେଲା। ତ ବର୍ତ୍ତମାନ ମୁଁ ବାହାରି ଆସିଛି ବ୍ୟାଗ୍ ନେଇକି, ଇପ୍ସିତା ବି ଆସିଛନ୍ତି ସାଙ୍ଗରେ। ଆକ୍ଚୁଆଲି ତାଙ୍କୁ ଯିବି ସେଇଠି କିଣିକି ଆଣିକି ଏଇ ପାଖରେ ଛାଡ଼ି ଦେଇକି ମୁଁ ମୋର ପଳେଇବି କାମରେ। ମୁଁ ଆସିବିନି, ମୁଁ ସିଆଡ଼େ ଖାଇଦେବି। ନିଅ। ନା, ମୋର ଲେଟ୍ ହେଇଯିବ, ଧର।
ବାହାରିଲେ କାମକୁ, ବସ୍, ଟ୍ରକ୍ ସବୁ ଯାଉଛି।
ତ ସାଙ୍ଗମାନେ, ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ଲାଇସେନ୍ସ ପ୍ରାପ୍ତ ଆପ୍ଲିକେସନ ବିଷୟରେ ଜଣାଇବା ପାଇଁ ଚାହୁଁଛି, ଯାହାର ନାଁ ହେଉଛି ଫୋରାବେଟ୍, ଯୋଉଟାକି ଏମାନେ ଆଇପିଏଲ୍ ଟାଇମରେ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିଲେ। ଆଉ ଏହାର ୱିନିଂ ପ୍ରାଇସ୍ ଥିଲା BMW Z4। ଆଉ ଯୋଉ ୱିନ୍ କରିଥିଲେ ତାଙ୍କୁ ଫୋରାବେଟ୍ ତରଫରୁ ୱିନିଂ ପ୍ରାଇସ୍ ମଧ୍ୟ ଦିଆଯାଇଥିଲା। ତ ଏଇଟା ହେଉଛି ଗୋଟେ ଟ୍ରଷ୍ଟେବଲ ଆପ୍ଲିକେସନ। ମୁଁ ଆଉ ମୋ ସାଙ୍ଗ ଏଥିରେ ଏଭ୍ରିଡେ ଗେମ୍ ମଧ୍ୟ ଖେଳୁ। ତ ବର୍ତ୍ତମାନ ଏବେ ଆପଣଙ୍କୁ କହୁଛି ଏହାର ପ୍ରୋସିଜର୍ସ କ'ଣ ଅଛି। ତ ସର୍ବପ୍ରଥମେ ଆପଣମାନଙ୍କୁ ଫୋରାବେଟ୍ରେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଫାର୍ଷ୍ଟ ଡିପୋଜିଟ୍ରେ ଆପଣମାନଙ୍କୁ 200% ବୋନସ୍ ମିଳିବ, ଯୋଉଟାକି 30,000 ପାଖାପାଖି। ତ ହେଲା ନା ବହୁତ ସହଜ? ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ରେଜିଷ୍ଟର କରନ୍ତୁ ଆଉ ଖେଳନ୍ତୁ, ଜିତନ୍ତୁ ଟଙ୍କା।
ସାଙ୍ଗମାନେ, ପହଞ୍ଚିଗଲୁ ଆଳୁ ଦୋକାନରେ। ଏଠି ଆଳୁ, ପରିବା ସବୁ ମିଳୁଛି। ଆଳୁ କେଜିଏ ନେଇଯାଇଥିବୁ ଏବେ ପାଇଁ, ପଛରେ ଆସିକି ଦରକାର ଯେତିକି ନେଇକି ଯିବୁ। ଆଉ ମାନେ ଲେଟ୍ ହେଇଗଲାଣି, ମୁଁ ଯାଇକି ପୁଣି ରୋଷେଇ କରିବି, ଆଉ ବେଶୀ ଜିନିଷ କିଣା କିଣି କଲେ ବହୁତ ଲେଟ୍ ହେଇଯିବ। ହଁ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ମନ୍ଦିର ରାସ୍ତା, ସେଇପଟେ ଆସିଥିଲୁ ଆଳୁ ଆଣିବା ପାଇଁ। ଆଳୁ କିଣା ସରିଲା, ଏବେ ଚାଲିଲୁ ଘରକୁ ଯିବୁ। ଜଲ୍ଦି ଜଲ୍ଦି ବାହାର।
ଫ୍ରେଣ୍ଡସ୍, ଗଲା ବାଟରେ ଦେଖନ୍ତୁ ଦହିବରା। ତ ବର୍ତ୍ତମାନ ଭାବିଲି ଦହିବରା ନହେଲେ ବରା ଖାଇଦେଇକି ପଳେଇବି। ସେ ତାଙ୍କର ଘରକୁ ଗଲା ପରେ ତାଙ୍କ ରୋଷେଇବାସ କରିଥିବେ। ଆକ୍ଚୁଆଲି ସେ ତାଙ୍କ ମୋବାଇଲଟା ଖରାପ, ଠିକ୍ ଅଛି, ତ ସେ ବ୍ଲଗ୍ ଆଉ ସୁଟ୍ କରିପାରିବେନି। ସେଥିପାଇଁ ମୋ ମୋବାଇଲଟା ମୁଁ ତାଙ୍କୁ ଦେଇ ଦେଇକି ପଳେଇବି ଆଉ ତାଙ୍କ ମୋବାଇଲଟା ମୁଁ ନେଇଯିବି। ଫ୍ରେଣ୍ଡସ୍, ଦହିବରା ଖାଇସାରିଲା ପରେ କେମିତି ଦହି ପାଣି ମାଗିକି ପିଉଛନ୍ତି ସୀତା। ନିଅ, ମୁଁ ଆସିଛି, ବନେଇ ଦେଇଥିବ, ଗାଧୁଆ ଆସିକି ଖାଇବି, ହେଲା। ମୋବାଇଲଟା ଦିଅ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆ ପରଠୁ ବ୍ଲଗିଂ ଇପ୍ସିତା କରିବେ। ମୋ ମୋବାଇଲ, ଇପ୍ସିତାଙ୍କ ମୋବାଇଲ ମୋ ପାଖରେ ଅଛି, ତ ଇପ୍ସିତାଙ୍କୁ ମୁଁ ମୋବାଇଲ ଦେଇ ଦେଇକି ଯାଉଛି। ନିଅ, ଗାଡ଼ି ଆସୁଛି।
ଘରକୁ ଯିବା, ଆଳୁ ନେଇ ଆସିଛି, ମଟର ଆଳୁ ତରକାରୀ କରିବି, ତାପରେ ଖାଇବି। ଆଉ କରିକି ରଖିଦେଇଥିବି, ସେ ଆସିଲେ ଖାଇବେ। ଆଉ ମାନେ ଘରକୁ ଆସିଗଲି ଆଳୁ ନେଇକି। ଚାଲନ୍ତୁ, ମଟର ତରକାରୀକୁ ରେଡ଼ି କରିକି ବସେଇଦେବା। ଏଠି ତ ମଟର ମୁଁ ବତୁରେଇକି ରଖିଥିଲି, ସେ ଦେଖେଇଥିଲେ। ଖାଲି ତରକାରୀ ବସେଇବା ପ୍ରେସର କୁକରରେ। ମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେମିତି କହିଥିଲି, ବସେଇ ଦେଇଛି ମଟର। ଆଉ ମୁଁ କ'ଣ କରୁଛି ନା, ଭାତ ବସେଇ ଦେଇଛି। ଭାବିଥିଲି ରୁଟି, କହିଲି ଆପଣଙ୍କୁ ରୁଟି କରିବି, ତାପରେ ଭାବିଲି ଦୁଇଟା ରୁଟି କରିକି ଖାଇବା ଅପେକ୍ଷା ଭାତ ବସେଇଦେବି, ଏବେ ଟିକେ ଖାଇବି। ସେ ଆସିଲେ ଗାଧୁଆ ବେଳେ ବି ସିଏ ବି ଖାଇବେ, ମୁଁ ବି ଖାଇବି। ତ ମାନେ ଭାତ ତ ବସେଇ ଦେଇଛି, ଆଉ ଭାତ ହେବା ଯାଏ ଅପେକ୍ଷା କରିବା। ତ ସେତିକି ଭିତରେ ଆମେ ଯାଇକି ମସଲାକୁ ବାହାର କରିଦେବା। କ'ଣ ନା ମଟର ତରକାରୀଟା ହେଲା ପରେ ପୁଣି ମସଲା ଦେଇକି ତ ତରକାରୀଟା କରିବ ନା ନାହିଁ? ତ ମସଲାଟା କାଢ଼ିବା ଚାଲନ୍ତୁ। ଆଉ ଏପଟେ ଭାତ ହେଉଥାଉ। ଭାତ ତ ଆମର ଏକାଥରେ ହେଇଗଲା, ଆଉ ଗାଧୁଆ ବେଳ ପାଇଁ କିଛି ରୋଷେଇ କରିବାର ନାହିଁ। ଏଇଠି ସାଙ୍ଗ ଦେଖିପାରୁଥିବେ, ମସଲା କାଢ଼ିବା ପାଇଁ ସବୁ ଜିନିଷ ନେଇ ଆସିଛି। ତ ମୁଁ ମସଲାଟା କାଢ଼ିଦିଏ, ତାପରେ ଆପଣଙ୍କୁ ଦେଖେଇବି। କପେଲା ମଟର ସିଝି ଯାଉଛି ପୁରା ଭଲ ଭାବରେ, ଆଉ ଭାତ ତ ଏପଟେ ଫୁଟୁଛି। ମସଲା ବି କାଢ଼ିକି ନେଇ ଆସିଛି। ଏବେ ଆମେ ତରକାରୀ କରିବା କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିବା। ମସଲା କଷିବା ଷ୍ଟାର୍ଟ କରିଦେଇଛି। ଆଉ ସବୁ ତ ଦେଖେଇ ହେଉନି, କାହିଁକିନା ସେ ନାହାନ୍ତି, ମୋତେ ଏକୁଟିଆ କରିବାକୁ ପଡ଼ୁଛି। ତାପରେ ମସଲାଟା ହେଇସାରିଲା ପରେ ତାପରେ ଡାଲି ତ ମଟରକୁ ପକେଇକି ତରକାରୀ ରେଡ଼ି ହେଇଛି। ଭାତ ଏପଟେ ତ ଫୁଟୁଛି, ଆଉ ଟିକେ ହେଲେ ହେଇଯିବ। ତାପରେ ଖାଇବା ରେଡ଼ି ହେଇଯିବ, ରଖିଦେବି, ସେ ଆସିଲେ ଖାଇବୁ। ଫାଇନାଲି ଆସିଗଲେ କାମରୁ, ବସି ପଡ଼େ ଟିକେ ଫ୍ୟାନ୍ ତଳେ। ମୁଁ ଭାତ ତାପରେ ବାଢ଼ିଦେବି, ଖାଇବ ଆଉ ହେଲା।
ବନା ହେଇଯାଇଛି ତ?
ହଁ, ରୋଷେଇ ଫୋଷେଇ ସବୁ ସରିଯାଇଛି, ତମେ ଖାଲି ବସିଥାଅ।
ତ ବର୍ତ୍ତମାନ ସାଙ୍ଗମାନେ ପୁରା ଚେଞ୍ଜ ହେଇଗଲା ଲୁକ୍, ଫ୍ରେଶ୍ ହେଇଗଲା। ଆଉ ଚାଲନ୍ତୁ ଦେଖିବା ସୀତା ଏପଟେ କ'ଣ କରୁଛନ୍ତି। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ମୁଁ ଆସିଲା ପରେ ଆଉ ଥରେ ଏଠି ଗରମ ହେଲାଣି। ହଁ, ମଟର ଆଳୁ ତରକାରୀ, ତା ସହିତ ଏପଟରେ ଭଜା ହେଉଛି ଷ୍ଟାର। ଷ୍ଟାର ଆମର ଭଜା ହେଉଛି, ଲଗେଇ ଖାଇବା। ଏଇଟାକୁ ଭାଜି ଦେଲନି? ହେ, ଧୂଆଁ ପଡ଼ିଗଲା ରେ। ବର୍ତ୍ତମାନ ଏଟା କ'ଣ ଖାଲି ମୋ ପାଇଁ ବଢ଼ା ହେଲା, ତମର କାହିଁ? ହଁ, ସେ ପ୍ଲେଟ୍ ଧୁଆ ହବ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇବାରେ ଯେମିତିକି ଆମର ଗରମା ଗରମ ହେଇଯାଇଛି ଏବେ ବର୍ତ୍ତମାନ ମଟର ଆଳୁ ତରକାରୀ। ଆଉ ସେଟା ବର୍ତ୍ତମାନ ସେପଟେ ଖାଇଲେଣି, ନିଦରୁ ଉଠିକି ଆସିଲେ। ଆକ୍ଚୁଆଲି ମାନେ କାମ କରିକି ଥକିକି ଶୋଇପଡ଼ିଥିଲେ, ମୁଁ ଆସି ଡିଷ୍ଟର୍ବ କରିଦେଲି। ଆଉ ଲୁଣ କାହିଁ ଦିଆ ହେଇନି ମୋତେ? ଆଉ ଏଇଟାକୁ ଖାଇନେଲୁ? ଉତ୍ତମ ଥିଲା, ଖାଇଲେ ନା ଫୋପାଡ଼ିଦେଲ? ଭଲ ଲାଗୁଛି ମଟର ଆଳୁ ତରକାରୀଟା। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଭାବୁଥିବେ କ'ଣ ଅଛି ପ୍ରଡକ୍ଟଟା, କ'ଣ ଆସିଛି, ସବୁ କିଛି ଆନ୍ସର ମୁଁ ଦେବି, ଆପଣମାନେ ୱେଟ୍ କରନ୍ତୁ। ଫାଷ୍ଟ ମୁଁ କହିସାରେ, ଇପ୍ସିତାଙ୍କ ବହୁତ ବଡ଼ ଡ୍ରିମ୍ ଥିଲା ଏଇଟା, ତ ଯେଉଁଟାକି ଆଜି ଫୁଲଫିଲ୍ ହେଇଛି, ମାନେ ଅଧା ହେଇଛି। ଆମେ ଯେଉଁଟା ମଗେଇଛୁ ସେଇଟା ମାନେ କମ୍ପ୍ଲିଟ୍ ହେଇଗଲା ପରେ ପୁରା ଫୁଲଫିଲ୍ ହେଇଯିବ। ଆଉ ସେଇଟା ମୁଁ ୟୁଟ୍ୟୁବ୍ ମନିରେ କରିଛି, ସେଇଟା ବି ମୋତେ ବହୁତ ଖୁସି ଲାଗୁଛି। ମୋ ନିଜ ପଇସାରେ ମୁଁ ଗୋଟେ ଫାଷ୍ଟ ତ ସ୍କୁଟି କରିଥିଲି, ତାପରେ ନା ଫାଷ୍ଟ ଆଗେ ମୋବାଇଲ କରିଥିଲି, ତାପରେ ସ୍କୁଟି କଲି, ତାପରେ ଏଇଟା। ମାନେ ବହୁତ ଖୁସି ଲାଗୁଛି ସତରେ। ତ ଯେଉଁଟାକି ଅଛି, କିଛି ସମୟ ପରେ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବି। ତା ପୂର୍ବରୁ ଇପ୍ସିତା କ'ଣ କହିବ, କେତେ ଖୁସି ଅଛ?
ବହୁତ ଖୁସି ଅଛି। ଖୋଲିକି ଦେଖିବା ଚାଲ ଜଲ୍ଦି।
କେତେ ଦିନର ଆଶା ଥିଲା ତମର?
ବାହାଲା ଦିନରୁ।
ବାହାଲା ଦିନରୁ ତାଙ୍କର ଆଶା ଥିଲା, ମାନେ ସେଇଟା କିଣିବା ପାଇଁ, ଆଉ ସେମିତିକା ଗୋଟେ କିଣିବା ପାଇଁ ଗୋଟେ ଆଶା ଥିଲା, ଠିକ୍ ଅଛି। ତ ସେ ଆକ୍ଚୁଆଲି ଆଉ ଗୋଟେ ଦେଖିଥିଲେ, କିନ୍ତୁ ସେଇଟା ତ ହେଇପାରିଲାନି। ଭାବି ଭାବି ସେଇ ଟାଇପ୍ର ଆଉ ଗୋଟେ ଜିନିଷଟେ କିଣିଲୁ। କୋଉଟା ଆପଣମାନେ ଟିକେ ପରେ ଜାଣିବେ। ଆଉ ମୁଁ କ'ଣ କହିବି, ବହୁତ ଖୁସି ଅଛି। ତ ଚାଲନ୍ତୁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରି ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖାଉଛି। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ହଁ ପ୍ଲିଜ୍। ତ ଦେଖନ୍ତୁ କେତେ ଗରମ ହେଉଛି। ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖାଉଛି ପେଟି ଭିତରେ ସବୁ କ'ଣ ଅଛି। ବହୁତ ବଡ଼ ଡ୍ରିମ୍ ଥିଲା ତାଙ୍କର, ଆଜି ଫୁଲଫିଲ୍ ହେଇଯାଇଛି। ଓକେ, ଛୁରୀ ଆଣ, ଆଜି କେକ୍ କାଟିବା। କେକ୍ କାଟିବ ନା ଖୁସିରେ? ବହୁତ ବହୁତ ଥର ମୋତେ କହିଛନ୍ତି ଏଇ ଜିନିଷଟା ମୋତେ ଆଣିଦିଅ, ଏଇ ଜିନିଷଟା ଆଣିଦିଅ। ଫାଇନାଲି ନେଇ ଆସିଲି। କେମିତି କ'ଣ ଅଛି ତା ଭିତରେ ମୁଁ ତ ଏଯାଏଁ ନିଜେ ବି ଦେଖିନି। ବସ୍ ଆପଣମାନଙ୍କ ଆଗରେ ସେଇଟା ଅନବକ୍ସିଂ କରିବି। ଯଦି ଭୁଲ ଭାଲ ବାହାରିଲା ତାକୁ ରିଟର୍ନ କରିଦେବା, ପୁଣି ଗୋଟେ ନୂଆଟା ଆଣିବା, କିନ୍ତୁ ଆଣିବା, ଠିକ୍ ଅଛି। ତ ବର୍ତ୍ତମାନ ତ ଫ୍ରେଣ୍ଡସ୍, ଫାଷ୍ଟ ଏଇଟା ଟିକେ ଚିରା ଥିଲା ଯେତେବେଳେ ଦେଇକି ଗଲେ ପ୍ରଡକ୍ଟ।
କାଟି ପକାଅ।
ତାପରେ ତାର ବହୁତ ଓଜନିଆ ହେଇଗଲେ, ଏଇଟା କରିପାରିବି ନା ନାଇଁ ଜାଣିପାରୁନି।
ଭାଙ୍ଗିଯିବ।
ମତେ ଲାଗୁଛି ଏଟା ମୁଁ ବୋଧେ କାଟି ସାରିଲା ପରେ ସବୁ ପଳେଇଯିବ ଦୁର୍ଦାର ହେଇକି।
ନା।
ହଁ।
ଧୀରେ ଧୀରେ କାଟୁନ, ଧରି।
ଏପଟେ ଦୁଇଟା ପେଟି ଅଛି, ବହୁତ ବଡ଼ ଜିନିଷ। ଏମିତି ଏତିକି ଲମ୍ବା ହେଇଥିବ ନା, ବହୁତ ବଢ଼ିଆ ହବ। ଉପରେ ଫଟୋ ଦେଖିକି ଲୋକ ଜାଣି ଯାଇଥିବେ।
ତ ବର୍ତ୍ତମାନ ଦେଖନ୍ତୁ, ଇପ୍ସିତା ଅନବକ୍ସିଂ କରିବେ। ବାପରେ, ସେଇ କଲରଟା ନା ଯୋଉଟା ମଗେଇଥିଲେ? ତ ଫାଷ୍ଟ ତ ଦେଖନ୍ତୁ, ଏଇଠି ଆକ୍ଚୁଆଲି ଆମେ ଗୋଟେ ବେଡ଼୍ ମଗେଇଛୁ, ଠିକ୍ ଅଛି। ତ ଏଇଟା ହେଉଛି ତାର କିଛି ଡିଜାଇନ୍ ପାର୍ଟସ୍ ବୋଧେ ଲେଖା ହେଇଥିବ, କେମିତି କ'ଣ ଲଗା ହେବ ସେସବୁ ବିଷୟରେ ଆଗକୁ କହିବି। ବସ୍ ଖାଲି ଦେଖେ ପ୍ରଡ଼କ୍ଟଟା କେମିତି କ'ଣ ଅଛି, ଠିକ୍ ଅଛି ନା। କ୍ୟାମେରାଟା ଧରେନି, ମୁଁ ଟିକେ ଦେଖେ ସବୁ ଚେକ୍ କରିକି।
ସବୁ କ'ଣ ଗୋଟେ ଗୋଟେ କାଢ଼ିବ?
ଏଇଟା କୋଉଠି ଲାଗିବ?
ଆଗରେ ବୋଧେ।
ଆଗରେ ଲାଗିବ ନା?
ହୁଁ, ତା ଡ୍ରଟା ବୋଧେ ଏଇଟା।
କ'ଣ ଲାଗିଛି? ଆଚ୍ଛା, ଇଏ
ସୋଲ।
କଲର କିନ୍ତୁ ବଢ଼ିଆ ହେଇଛି। ଆଉ ଏତିକି ଚଉଡ଼ାର, ବୁଝିଲ?
ଏତିକି ଚଉଡ଼ାର?
ହୁଁ।
ଛଅ ଜଣ ଶୋଇବା ଏଇ ଖଟରେ।
ମତେ ଲାଗୁଛି ଆଗଟା ଏଟା ନୁହଁ।
ଆଉ ସାଇଡ୍ ବୋଧେ।
ଏଟା ହଉଛି ଲମ୍ବାଟା। ଏଇଠି ସବୁ ତା ଇଏ ରହିବ, ଏଇଗୁଡ଼ା ରହିବ।
ଓହୋ।
ଠିକ ଅଛି।
ହଁ।
ହେଲା।
କାଢୁନ, ଚଉଡ଼ା ବି ତା ଭିତରେ ଥିବ। ଚଉଡ଼ାଟା ବି ତା ଭିତରେ ଥିବ, ଦେଖିକି ଗୋଟେ ପଟେ ତମେ ଭାଙ୍ଗିଦବ। ତାଙ୍କ ଦୋଷ ନୁହଁ, ତମ ଦୋଷ ହବ ପୁଣି। ଆମେ ସେ ଭଙ୍ଗାରେ ଶୋଇବାକୁ ପଡ଼ିବ ଆମକୁ।
ଏତିକି ଲମ୍ବା।
ହୁଁ। ଯୋଉ ବି ଖଟ ଆଣିବୁ, ଲମ୍ବା ତ ଥିବ ନା। ଲମ୍ବା ନଥିବ ଯଦି ଶୋଇବୁ କେମିତି? ଗୋଟେ କ'ଣ ବାହାରିଲା ଏଠି ସବୁ ଅଛି।
ଏଟା ହଉଛି ଏଥିରେ ଇଏ ଅଛି।
କ୍ଲାମ୍ପ ଗୁଡ଼ା ସବୁ ଅଛି ନା?
ହଁ, ଏତେ ସାରା ସ୍କ୍ରୁ, ନଟ୍, ବୋଲ୍ଟ ସବୁ ଦେଇଛନ୍ତି ଏଗୁଡ଼ା ସବୁ। ଆଉ କ୍ଲାମ୍ପ ଫ୍ଲାମ୍ପ ଅଛି ଭାଇ। ଏସବୁ ତ ଆମ ଦ୍ୱାରା ହବନି, ସେମାନେ ଆସିଲେ ଫିଟିଂ କରିବା ପାଇଁ, ଠିକ୍ ଅଛି। ଏଟାକୁ ସାଇଡ଼୍ ରଖିବା।
ଧରିଥା। ସବୁ ଇଏରେ ଲାଗିବ ଏଇଠି ସବୁ ହାତ ପୁରେଇକି ଟେକିବ ନା। ଏସବୁ ନମ୍ବରିଂ ଅଛି।
ଆଁ?
ନମ୍ବର ଲେଖା ହେଇଛି। ସାଙ୍ଗମାନେ, ଏପଟେ ବହୁତ ସାରା ପାର୍ଟ ଅଛି, ଖାଲି କିଛି ବି ଯୋଡ଼ା ହେଇନି। ଛୋଟରୁ ଆରମ୍ଭ କରିକି, ଚାରିକୋଡ଼ିଆରୁ ଆରମ୍ଭ କରିକି, ଲମ୍ବାରୁ ଆରମ୍ଭ କରିକି, ଚଉଡ଼ାରୁ ଆରମ୍ଭ କରିକି ସବୁ ପାର୍ଟ ମିଶିକି ଅଛି। ଯୋଡ଼ିଲା ପରେ ହିଁ ଯାଇକି ଜଣାପଡ଼ିବ ଯେ ଆକ୍ଚୁଆଲି କେମିତି ଡିଜାଇନର ଅଛି ଆଉ ସେ ଡିଜାଇନଟା ସତରେ ଭଲ ଦେଖାଯାଉଛି ନା ନାହିଁ। ଫଟୋରେ ତ ଭଲ ଦେଖାଯାଉଥିଲା ଯେତେବେଳେ ମୁଁ ଅର୍ଡ଼ର କରିଥିଲି। ତାକୁ ରିଏଲରେ ସେଟ୍ କରିସାରିଲା ପରେ ଭଲ ଦେଖାଯାଉଛି ନା ନାହିଁ, ସେଇଟା ରିଏଲରେ ସେଟ୍ ହେଲା ପରେ ହିଁ ଜଣାପଡ଼ିବ। ତ ଆମେ ସବୁ ଖୋଲିଲୁନି, ବାସ୍ ଟିକେ ଟିକେ ଦେଖିଦେଲୁ। ସେମାନେ ଆସିବେ କାଲି ପରଦିନ ଭିତରେ, ଆସିକି ସବୁ ସେଟ୍ କରିଦେଇକି ଯିବେ। ତ ଆକୁ ଆମେ ଖୋଲି ନଥିଲୁ, ସେଇଥିପାଇଁ ଆକୁ ବି ଭାବିଲି ଟିକେ ଖୋଲିକି ଦେଖିଦେବା, କାଳେ କିଛି ଅଛି। ଆମେ ଏଇ ଖୋଲିକି ଦେଖୁଥିଲୁ, କାଳେ କିଛି ପ୍ରୋବ୍ଲେମ୍ ନାହିଁ ତ। ତା ସାଙ୍ଗକୁ ଆକ୍ଚୁଆଲି ଡିଜାଇନଟା କେମିତି ହେଇଥିବ। କିନ୍ତୁ ଏସବୁ ପୁରା ପାର୍ଟ ହେଇକି ଅଛି, ସବୁ ପାର୍ଟ ହେଇକି ଅଛି, ସବୁ ପାର୍ଟରେ ଯୋଡ଼ା ହେବ। ଏ ଠୁ ଜେଡ଼୍ ସବୁ ପାର୍ଟ ପାର୍ଟ ହେଇକି ଅଛି। ଫାଇନାଲି ଖୋଲିଗଲା। ଏଟା ତଳେ ରହିବ ବୋଧେ। କେତେ ନମ୍ବର ଲେଖା ହେଇଛି? 20 20 20 ଲେଖା ହେଇଛି। ଖାଲି ସବୁ 20 ଲେଖା ହେଇଛି କ'ଣ?
ପୁରା କଥା ମତେ ଲାଗୁଛି ତଳେ ରହିବ। କାହିଁକି ପତଳା ଅଛି।
ଭାଙ୍ଗିଲା, ଭାଙ୍ଗିଲା।
କେତେଟା ଅଛି ଏଇଟା?
ଏକ, ଦୁଇ, ତିନି, ଚାରି, ଚାରିଟା ଅଛି ପତଳା ପତଳା, ଆଉ ତଳେ ଚାରିଟା ଅଛି ମୋଟା ମୋଟା।
କଲର ଭଲ ଅଛି, ହେଲା। ସାଇନିଂ କଲରଟା।
ହେଲା, ଭାଙ୍ଗିଦେଲେ ଲୁ। କାହିଁକି କାଢ଼ନି?
ଏଟା କଣ?
ତା ଡିଜାଇନ।
ବଢିଆ ଦେଖାଯାଉଛି।
ଡିଜାଇନଟା ବାହାରିଛି। କୁଆଡ଼େ ଗଲା ସେ ଫଟୋଟା?
ତ ଫ୍ରେଣ୍ଡସ୍, ପୁରା ଝାଳରେ ଦେଖନ୍ତୁ ଭିଜିଗଲି। ଆଉ ଆପଣ ଦେଖିଲେ ବେଡ୍ଟା କେମିତି କ'ଣ ହେଇଛି, ସେଇଟା ଆପଣମାନେ କାଲି ନହେଲେ ପରଦିନ ବ୍ଲଗ୍ରେ ଦେଖିବେ। ଆକ୍ଚୁଆଲି ସେଗୁଡ଼ାକ ତ ଫିଟିଂ ମୁଁ କରିପାରିବି, କିନ୍ତୁ ତା ଯେଉଁ ଯନ୍ତ୍ରପାତି ମୋ ପାଖରେ ନାହିଁ, ତ ମୁଁ ଫିଟିଂ ବି ସହଜରେ ଭୁଲ ଭାଲ ହେଇଯିବ, ମୋ ଦ୍ୱାରା ହେଇପାରିବନି। ଫିଟିଂ କରିପାରିବି, ହେଲେ ବି କରିପାରିବିନି। ତ ସାଙ୍ଗମାନେ, ଆପଣ ଦେଖିଲେ ବେଡ୍ଟା, ମାନେ ପୁରା ଦେଖିପାରିଲେନି, ଅଧା ଯେତିକି ଓପନ୍ କରୁଛି ସେତିକି ଆପଣ ଦେଖିଲେ। ଆଉ ଦେଖନ୍ତୁ, ଝାଳ ପୁରା ଭିଜିଗଲି। ଆଉ ଫିଟିଂ କରିବା ପାଇଁ କାଲି ନହେଲେ ପରଦିନ ଆସିବେ ତାଙ୍କର ଷ୍ଟାଫ୍, ମାନେ ଲୋକ ଯିଏ ଥିବେ, ସେ ଆସିଲା ପରେ ଫିଟିଂ କରିବେ। ତାପରେ ବ୍ଲଗ୍ଟା ଆଣିବେ, ଆପଣ ଦେଖିବେ କେମିତି କ'ଣ ହେଇଛି। ଆଉ ସାଙ୍ଗମାନେ, ଖଟଟା ନା ନିହାତି ଜରୁରୀ ଥିଲା। ଆପଣମାନେ ଜାଣିଥିବେ, ସେ ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି, ତାଙ୍କ ଗୋଡ଼ର ଅପରେସନ୍ ହେଇଛି। ତ ଡକ୍ଟର ତାଙ୍କୁ ତଳେ ବସିବା ପାଇଁ ଆଉ ତଳେ ଶୋଇବା ପାଇଁ ମନା କରିଥିଲେ। ଠିକ୍ ଅଛି, ତଳେ ଯେହେତୁ ବସି ପାରନ୍ତିନି, ଚେୟାରରେ ବସନ୍ତି। ଚେୟାରରେ ବସିକି ଆଗରୁ ଦେଖୁଥିବେ, ଘରେ ଚେୟାରରେ ବସିକି ଖାଉଥିଲେ। ଆପଣ କମେଣ୍ଟ କଲେ। ତାପରେ ପୁଣି ଡାଇନିଂ ଟେବୁଲଟା ଆଣିଲେ। ଏଠି ଦେଖନ୍ତୁ, ଏଠିକି ଆସିଲା ପରେ ଗୋଟେ ଡାଇନିଂ ଟେବୁଲ ଆଣିବାକୁ ପଡ଼ିଲା। ତାପରେ ଏଠି ବେଡ୍ ହିଁ ନଥିଲା, ତଳେ ଶୋଇବାକୁ ପଡୁଛି। ତାଙ୍କର ଗୋଡ଼ଟା ବି ମଝିରେ ମଝିରେ ରାତିରେ ପେନ୍ ହୁଏ, ତଳେ ଶୋଅନ୍ତି, ଉଠନ୍ତି। ପୁଣି ଧରାଯାଉ ହଠାତ୍ କିଛି କାମ କରୁଛି, ରୋଷେଇ ଘରେ ଥକିଗଲେ, ସେଠି ଯାଇକି ଶୋଇଲେ, ପୁଣି ହଠାତ୍ ବସିଗଲେ, ମାନେ ଗୋଡ଼ ଉପରେ ତାଙ୍କର ପ୍ରେସର ପଡୁଛି, ହିପ୍ ଉପରେ। ତ ସେଇଟା ଦେଖି ଦେଖି ଫାଇନାଲି ଗୋଟେ ବେଡ୍ଟେ ମଗେଇଥିଲୁ। ତାଙ୍କ ପସନ୍ଦର ବେଡ୍ଟେ ମଗେଇଥିଲି, ହେଲା। ତ ତାଙ୍କର ଇଚ୍ଛା ଥିଲା ପ୍ଲାଇ ବୋର୍ଡର ବେଡ୍ଟେ କରିବା ପାଇଁ, ହେଲା। ତ ମୁଁ କହୁଥିଲି କାଠରେ ବନେଇବା ପାଇଁ, ସେ କହିଲେ ନାଇଁ, ଏଇଟା ବନେଇବା। ମୁଁ କହିଲି ଓକେ, ଠିକ୍ ଅଛି। ତାଙ୍କର ବହୁତ ଆଗରୁ ସ୍ୱପ୍ନ ଥିଲା, ଘରେ ଯେତେବେଳେ ଥିଲେ ମୋତେ ସେଇ ଫଟୋ ଦେଖେଇଲି, ଯେତେବେଳେ ମାନେ କୁହନ୍ତି, ଯେତେବେଳେ ଆମେ ବେଡ୍ କିଣିବା, ଏମିତି ଟାଇପ୍ର କିଣିବା, ଠିକ୍ ଅଛି। ଆଉ ତାପରେ ଆମେ ଏଠି ଆସିକି ପାଖରେ ବୁଝାବୁଝି କରିଥିଲୁ। ଏଠି ସବୁ ବହୁତ ରେଟ୍ କହିଲେ, ମିନିମମ୍ 26,000 ତାଙ୍କର ଷ୍ଟାର୍ଟିଂ। ଗୋଟେ ଦୋକାନକୁ ଯାଇଥିଲୁ, 26,000, 28,000, 30, ମାନେ ବହୁତ ହାଇ ଫାଇ ରେଟ୍ କହିଲେ। ତ ସେଇଟା ତ ଆମ ବଜେଟ୍ ବାହାରେ ଅଛି। ଆମେ ୟୁଟ୍ୟୁବରୁ ଯେତିକି ସେଭିଂ କରିଥିଲୁ ଆଉ ସେଟା ମାନେ ଦୁଇ ଜଣ ମିଶିକି ଯେତିକି ୟୁଟ୍ୟୁବରୁ ସେଭିଂ କରିଥିଲୁ ଆଉ ପ୍ରମୋସନ୍ ବଗେରା ଯାହା ବି ସବୁ ଆମକୁ ମିଳିଥିଲା, ସେଇ ଯେଉଁ ପଇସା ଯେତିକି ବଞ୍ଚିଥିଲା, ସେଇ ପଇସାରେ ଆମେ ବେଡ଼୍ଟା ଆଣିଲୁ। ଆଉ ବେଡ଼୍ଟା କେତେ ଏଇଟା ପୁଣି ଆମେ ଏখাନେ ଯେଉଁ ଅଫର୍ ଚାଲିଛି, କ'ଣ ଏଇଟା ଅଫର୍ରେ କିଣିଲେ ନା? ବିଗ୍ ବିଲିୟନ୍ ଅଫର୍ ଚାଲିଛି। ଆପଣମାନେ ବି ଚାହିଁଲେ ମଗେଇ ପାରିବେ, ଭଲ ଅଛି ପ୍ରଡ଼କ୍ଟଟା। ତ ଆର ପ୍ରାଇସ୍ କେତେ ଥିଲା? 13,000 କେତେ। ମୁଁ ଏବେ ତାକୁ 12,500 ଟଙ୍କା ପେମେଣ୍ଟ କଲି। ଆଉ ହୋମ୍ ଡେଲିଭରି ପାଇଁ କେତେ ଟଙ୍କା ଆଗ ହଜାର ନା 13,500। ତ ଫ୍ରେଣ୍ଡସ୍, ଆମର ଟୋଟାଲ ପଡ଼ିଗଲା ସେ ବେଡ଼୍ଟା 13,500 ଟଙ୍କା। ପ୍ରଡ଼କ୍ଟ ଭଲ ଅଛି, କ୍ୱାଲିଟି ବି ଭଲ ଅଛି। ପ୍ରାୟ ପ୍ଲାଇବୋର୍ଡ଼ର ହେଲେ କ'ଣ ହେବ, କ୍ୱାଲିଟି ଭଲ ଅଛି, ଠିକ୍ ଅଛି। ନହେଲେ ତଳେ ଶୋଇ ଶୋଇ ତାଙ୍କ ଗୋଡ଼ଟା ପେନ୍ ହେଲାଣି। ପେନ୍ କିଲର ବି ମଝିରେ ଦୁଇଥର ଆଣିକି ଦେଇସାରିଲେଣି। ସେ ଜେଡୋଡଲ୍ SP, ତାଙ୍କ ପେନ୍ ହେଉଛି ଗୋଡ଼। କ'ଣ କରିବା, ଆଉ ପେନ୍ କିଲର ସବୁବେଳେ ଖାଇବା ବି ଠିକ୍ ନୁହେଁ।